ନମସ୍କାର, ମୁଁ ସ୍ୱାଗତିକା। ଦର୍ଶକ ବନ୍ଧୁ, ଭାରତର 14ତମ ଉପରାଷ୍ଟ୍ରପତି ହେଲେ ଜଗଦୀପ ଧନକଡ଼। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ପ୍ରାର୍ଥୀ ଜଗଦୀପ ଧନକଡ଼ ମିଳିତ ବିରୋଧୀ ପ୍ରାର୍ଥୀ ମାର୍ଗାରେଟ୍ ଆଲଭାଙ୍କୁ ହରାଇ ସେ ଦେଶର ଉପରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି। ଧନକଡ଼ଙ୍କୁ 528 ଖଣ୍ଡ ଭୋଟ ମିଳିଥିଲା ବେଳେ 15 ଖଣ୍ଡ ଭୋଟ ନାକଚ ହୋଇଥିବା ସୂଚନା ମିଳିଛି। ବିରୋଧୀ ପ୍ରାର୍ଥୀ ମାର୍ଗାରେଟ୍ ଆଲଭାଙ୍କୁ 182 ଖଣ୍ଡ ଭୋଟ ମିଳିଛି। ଅର୍ଥାତ୍ 346 ଖଣ୍ଡ ଭୋଟରେ ଆଲଭାଙ୍କୁ ହରାଇଛନ୍ତି ଧନକଡ଼। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ କାର୍ଯ୍ୟକାଳ ଅଗଷ୍ଟ 11ରେ ଶେଷ ହେବାକୁ ଯାଉଛି। ଏହାପରେ ଧନକଡ଼ ଭାରତର ଉପରାଷ୍ଟ୍ରପତି ରହିବେ। 1951 ମସିହାରେ ରାଜସ୍ଥାନର ଝୁନଝୁନରେ ଜନ୍ମଗ୍ରହଣ କରିଥିବା ଜଣେ ସୁପ୍ରିମକୋର୍ଟ ଓକିଲ ଭାବେ ବେଶ୍ ନାଁ କମାଇଥିଲେ ଧନକଡ଼। 1979ରୁ 1991 ପର୍ଯ୍ୟନ୍ତ ଲୋକସଭାର ସାଂସଦ ମଧ୍ୟ ସେ ଥିଲେ। ସେ ମଧ୍ୟ 1990ରେ ପ୍ରଧାନମନ୍ତ୍ରୀ ଚନ୍ଦ୍ରଶେଖରଙ୍କ ମନ୍ତ୍ରିମଣ୍ଡଳରେ ଜଣେ ରାଷ୍ଟ୍ରମନ୍ତ୍ରୀ ଥିଲେ। ସେ ଜୁଲାଇ 30 2019ରୁ 18 ଜୁଲାଇ 2022 ପର୍ଯ୍ୟନ୍ତ ପଶ୍ଚିମବଙ୍ଗର ରାଜ୍ୟପାଳ ଥିଲେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ବିବାଦ ପରେ ସେ ବେଶ୍ ଜଣାଶୁଣା ହୋଇଥିଲେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ରିପୋର୍ଟ ଏତିକି। ନମସ୍କାର।